ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ଜେନେରାଲ ନଲେଜ ଏମ୍ପୋରିୟମକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଭାରତର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ନାମ। ଭାରତର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କର ନାମ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କେଉଁ କେଉଁ ବିଭାଗ ରହିଛି। ସେ ହେଉଛନ୍ତି ଆମ ଦେଶ ଭାରତର ପ୍ରଧାନମନ୍ତ୍ରୀ। କାର୍ମିକ, ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ, ପରମାଣୁ ଶକ୍ତି ଏବଂ ବଣ୍ଟିତ ହୋଇନଥିବା ବିଭାଗ। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଖରେ ଯେଉଁ ବିଭାଗ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା କାର୍ମିକ, ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ, ପରମାଣୁ ଶକ୍ତି, ବଣ୍ଟିତ ହୋଇନଥିବା ବିଭାଗ ଏବଂ ସେ ମଧ୍ୟ ଆମ ଦେଶର ପ୍ରଧାନମନ୍ତ୍ରୀ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ନାମ ଏବଂ ସେମାନଙ୍କର ବିଭାଗର ନାମ। ରାଜନାଥ ସିଂ, ସେ ହେଉଛନ୍ତି ଆମ ଦେଶର ଭାରତର ପ୍ରତିରକ୍ଷା ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ରାଜନାଥ ସିଂ, ତାଙ୍କ ବିଭାଗର ନାମ ପ୍ରତିରକ୍ଷା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଏବଂ ତାଙ୍କ ବିଭାଗର ନାମ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ଅମିତ ଶାହା। ତାଙ୍କ ବିଭାଗର ନାମ ହେଉଛି ଗୃହ ଏବଂ ସହଯୋଗ। ଅମିତ ଶାହା, ତାଙ୍କ ବିଭାଗର ନାମ ହେଉଛି ଗୃହ ଏବଂ ସହଯୋଗ। ଆମ ଦେଶର ଗୃହମନ୍ତ୍ରୀଙ୍କ ନାମ ହେଉଛି ଅମିତ ଶାହା। ତେବେ ଚାଲନ୍ତୁ ଦେଖିନେବା କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଏବଂ ତାଙ୍କର ବିଭାଗ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ଅଶ୍ୱିନୀ ବୈଷ୍ଣବ। ତାଙ୍କ ବିଭାଗର ନାମ ହେଉଛି ରେଳ, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ IT. Cabinet ମନ୍ତ୍ରୀଙ୍କ ନାମ ଅଶ୍ୱିନୀ ବୈଷ୍ଣବ, ତାଙ୍କ ବିଭାଗର ନାମ ରେଳ, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ IT. ସେ ହେଉଛନ୍ତି ଆମ ଓଡ଼ିଶାର ରାଜ୍ୟସଭାର ନିର୍ବାଚିତ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ, ବିଭାଗର ନାମ। ନିର୍ମଳା ସୀତାରମଣ, ସେ ହେଉଛନ୍ତି ଆମ ଦେଶ ଭାରତର ଅର୍ଥ ଓ କର୍ପୋରେଟ୍ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ନିର୍ମଳା ସୀତାରମଣ, ତାଙ୍କ ବିଭାଗର ନାମ ହେଉଛି ଅର୍ଥ ଓ କର୍ପୋରେଟ୍। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଏବଂ ତାଙ୍କର ବିଭାଗ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହରଦୀପ ସିଂ ପୁରୀ। ତାଙ୍କ ବିଭାଗର ନାମ ହେଉଛି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍, ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହରଦୀପ ସିଂ ପୁରୀ, ତାଙ୍କ ବିଭାଗର ନାମ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍, ଗୃହ ନିର୍ମାଣ, ସହରାଞ୍ଚଳ ବ୍ୟାପାର ଇତ୍ୟାଦି। ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଏବଂ ତାଙ୍କର ବିଭାଗ। ନରେନ୍ଦ୍ର ସିଂ ତୋମର କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ, ତାଙ୍କ ବିଭାଗର ନାମ ହେଉଛି କୃଷି ଓ କୃଷକ କଲ୍ୟାଣ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ନରେନ୍ଦ୍ର ସିଂ ତୋମର, ତାଙ୍କ ବିଭାଗର ନାମ କୃଷି ଓ କୃଷକ କଲ୍ୟାଣ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ, ବିଭାଗର ନାମ। ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଓଡ଼ିଶାର, ତାଙ୍କର ବିଭାଗର ନାମ ହେଉଛି ଶିକ୍ଷା ଓ କୌଶଳ ବିକାଶ ଓ ପ୍ରୌଦ୍ୟୋଗିକୀ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବିଭାଗର ନାମ ଶିକ୍ଷା, କୌଶଳ ବିକାଶ ଓ ପ୍ରୌଦ୍ୟୋଗିକୀ, ଯିଏ ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ, ତାଙ୍କର ବିଭାଗର ନାମ। ଗିରିରାଜ ସିଂହ, ତାଙ୍କ ବିଭାଗର ନାମ ହେଉଛି ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଗିରିରାଜ ସିଂହ, ତାଙ୍କ ବିଭାଗର ନାମ ହେଉଛି ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଏବଂ ତାଙ୍କର ବିଭାଗ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ କିରଣ ରିଜିଜୁ, ତାଙ୍କ ବିଭାଗର ନାମ ହେଉଛି ଆଇନ ଓ ନ୍ୟାୟ। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ କିରଣ ରିଜିଜୁ, ତାଙ୍କ ବିଭାଗର ନାମ ଆଇନ ଓ ନ୍ୟାୟ। ଆଇନ ଓ ନ୍ୟାୟ ମନ୍ତ୍ରୀ ହେଉଛନ୍ତି କିରଣ ରିଜିଜୁ। ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଏବଂ ତାଙ୍କର ବିଭାଗର ନାମ। ମନସୁଖ ମାଣ୍ଡବ୍ୟ, ତାଙ୍କ ବିଭାଗର ନାମ ହେଉଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରସାୟନ ଓ ସାର। କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ମନସୁଖ ମାଣ୍ଡବ୍ୟ, ତାଙ୍କର ବିଭାଗର ନାମ ହେଉଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ରସାୟନ ଓ ସାର। ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଏବଂ ବିଭାଗର ନାମ। ଅନୁରାଗ ସିଂ ଠାକୁର, ତାଙ୍କର ବିଭାଗର ନାମ ହେଉଛି ସୂଚନା ଓ ପ୍ରସାରଣ, ଯୁବ ବ୍ୟାପାର ଓ କ୍ରୀଡ଼ା। ଆମ ଭାରତର କ୍ରୀଡ଼ା ମନ୍ତ୍ରୀଙ୍କ ନାମ ହେଉଛି ଅନୁରାଗ ସିଂ ଠାକୁର। ଧନ୍ୟବାଦ।